ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗସ୍ତ ଭାରତ ଲାଗି ଗୁରୁତ୍ୱପୂର୍ଣ୍ଣ। S-400 ଏୟାର ଡିଫେନ୍ସ ସିଷ୍ଟମ ନେଇ ଦୁଇ ଦେଶ ମଧ୍ୟରେ ହେବ ବୁଝାମଣା। ଭାରତକୁ ରୁଷ 2 କିମ୍ବା 3ଟି S-400 ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବା ସମ୍ଭାବନା ରହିଛି। S-400 ଏୟାର ଡିଫେନ୍ସ ସିଷ୍ଟମ ଲାଗି ରୁଷର ରୋସଟେକ୍ ଫାର୍ମ 50% ପ୍ରଯୁକ୍ତି ହସ୍ତାନ୍ତର ଲାଗି ପ୍ରସ୍ତାବ ଦେଇଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବଢ଼ିଲେ 48N6 missile variant ବି ଭାରତରେ ଆସେମ୍ବଲ ହୋଇପାରିବ। ଭାରତ ଡାଇନାମିକ୍ସ ଲିମିଟେଡ୍ 48N6କୁ ଆସେମ୍ବଲ କରିବ। ରୁଷର ପ୍ରତିରକ୍ଷା ସହାୟତା ଉପରେ 2018ରୁ ଅଧିକ ନିର୍ଭରଶୀଳ ହେଉଛି ଭାରତ। 2014ରେ ଏହି ହାର 80% ଥିବାବେଳେ 2014ରେ ଏହା ଥିଲା 51%। 2024ରେ ଏହା ହୋଇଥିଲା 77%। 2014ରୁ 2024 ମଧ୍ୟରେ ଭାରତ ରୁଷରୁ 44,000 ଅସ୍ତ୍ର ଆମଦାନୀ କରିଛି। ଭାରତ ନିକଟରେ 711ଟି ସାଞ୍ଜୁଆ ଯାନ ରହିଥିବା ବେଳେ T-72 ଏବଂ T-90 main battle tank ରହିଛି। ସେହିପରି ଭାରତୀୟ ବାୟୁସେନା ନିକଟରେ ରହିଛି 31ଟି ରୁଷୀୟ ବିମାନ, ଯେଉଁଥିରେ ରହିଛି Su-30, MiG-29, Mi-17। ସେହିପରି 60ଟି ନୌସେନା ଅସ୍ତ୍ର ବି ରୁଷଠାରୁ ପାଇଛି ଭାରତ। ବର୍ତ୍ତମାନ ଭାରତ ନିକଟରେ ରହିଛି 6ଟି S-400 ଏୟାର ଡିଫେନ୍ସ ସିଷ୍ଟମ। ସେହିପରି ଭାରତ ଓ ରୁଷ ମିଳିତ ଭାବେ ଆମେଥିରେ AK-203 gas operated assault rifle ନିର୍ମାଣ ପ୍ଲାଣ୍ଟ କରିବା ଲାଗି ଯୋଜନା କରିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଏଇ ଗୋଟେ ପଟେ ଭାରତ ଏବଂ ରଷିଆର ଯେତେବେଳେ ଆଲୋଚନା ହେବାକୁ ଯାଉଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବାକୁ ଯାଉଛି, ତେଣୁ ଏଥିରେ ବିଶେଷ ଭାବରେ କ'ଣ ଆଲୋଚନା ହୋଇପାରେ? ଯେହେତୁ ଟ୍ରମ୍ପଙ୍କର ଗୋଟେ ପଟେ ଆମେ ଦେଖିପାରୁଛନ୍ତି ଯେ ଏ ତେଲ କିଣାକୁ ନେଇକରି ମଧ୍ୟ ବିବାଦ ଲାଗି ରହିଛି, ଭାରତକୁ ମଧ୍ୟ ମନା କରାଯାଉଛି, କେତେ ଅଧିକ ପ୍ରତିଶତ ତେଲ କିଣିବା ପାଇଁ ମନା କରାଯାଉଛି, ତେଣୁ ଆଲୋଚନାର ପ୍ରସଙ୍ଗ କ'ଣ ହୋଇପାରେ?
ଗସ୍ତରେ ଗୋଟେ ହେଉଛି ଏନର୍ଜି ସିକ୍ୟୁରିଟି, ଭାରତର ଯୋଉ ଶକ୍ତି ନିରାପତ୍ତା। ନଭେମ୍ବର ମାସ।
ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗସ୍ତ ସମୟରେ ଭାରତ ଏବଂ ରୁଷ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ସମ୍ଭାବନା ରହୁଛି। ତୈଳ କ୍ରୟ ପ୍ରସଙ୍ଗ ନେଇ ଭାରତ ଉପରେ ଆମେରିକାର ଟ୍ରେଡ୍ ମାଡ଼ ପରିପ୍ରେକ୍ଷୀରେ ପୁଟିନଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ এই ଦୁଇ ନେତାଙ୍କ ଉପରେ ବର୍ତ୍ତମାନ ନଜର ଯେ କ'ଣ ଆଲୋଚନା କରାଯାଉଛି, ପୁଟିନଙ୍କର ଏ ଗସ୍ତ ସମୟରେ କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ଦୁଇ ପକ୍ଷର ଚୁକ୍ତିନାମା ସବୁ କ'ଣ ହେଉଛି, ବିଶେଷ ଭାବରେ ପ୍ରତିରକ୍ଷା କ୍ଷେତ୍ରକୁ ନେଇକି ଯେଉଁ ଚୁକ୍ତିନାମା ସବୁ ହେବାର ଅଛି ତା ଉପରେ ମଧ୍ୟ ନଜର ରହିଛି। ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ମଧ୍ୟ ଅନେକ ବାର ବାତିଲ ହୋଇଥିଲା, କିନ୍ତୁ ତାପରେ ଶେଷରେ ପୁଟିନଙ୍କର ଗସ୍ତ ନେଇ ଯେତେବେଳେ କୁହାଯାଉଛି ଯେ ସେ ଆଜି ଆସି ପହଞ୍ଚୁଛନ୍ତି ଏବଂ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଭାରତ, ଏ ଭାରତ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ରୁଷ ମଧ୍ୟରେ ସମ୍ପର୍କ ଆହୁରି ମଧ୍ୟ ସୁଦୃଢ଼ ହେବ ବୋଲି କୁହାଯାଉଛି। ବିଭିନ୍ନ ସମୟରେ ରୁଷ ମଧ୍ୟ ଭାରତ ସହିତ ଯେଭଳି ଭାବରେ ବନ୍ଧୁତ୍ୱ ସ୍ଥାପନ କରି ରଖିଛି, ତେଣୁ ଇଏ ଆଗାମୀ ସମୟରେ ଆହୁରି ମଜବୁତ କରିବା ପାଇଁ ଏକ ପ୍ରକାର ସାହାଯ୍ୟ କରିବ ଏହି ଦ୍ୱିପାକ୍ଷିକ ଆଲୋଚନା। ଭାରତ ପାଖାପାଖି ମିସାଇଲ୍ ଡିଲ୍ କୁହାଯାଉଛି, ପାଖାପାଖି 10,000 କୋଟିର ମିସାଇଲ୍ ଡିଲ୍ ହୋଇପାରେ।